ହ୍ୟାଲୋ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ଗୋଟେ ବସିକି ଏଡ଼ିଟ୍ କରିଥିଲି, ଅଧା ଏଡ଼ିଟ୍ କରିଛି। ତ ସେ ଏଡ଼ିଟ୍କୁ ପୁରା କରିବା ବର୍ତ୍ତମାନ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଏଡ଼ିଟ୍ କରିଥିଲି। ପ୍ରି ୱେଡ଼ିଂ କହୁଛି, ୱେଡ଼ିଂ ଇନଭିଟେସନ୍ ଭିଡ଼ିଓ, ସରି, ଗୋଟେ ୱେଡ଼ିଂ ଇନଭିଟେସନ୍ ଭିଡ଼ିଓ ବନାଉଥିଲି। ଅଧା ଏଡ଼ିଟ୍ କରିଛି ଆଉ ଅଧା ଅଛି। ତ ସେଇଟା ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ ସେୟାର କରିଦେବି କହିକି, ଆପଣଙ୍କୁ ଟିକେ ଦେଖିଦେବି କହିକିନା କେମିତି କ'ଣ ଏଡ଼ିଟ୍ ଚାଲିଛି। ଫୋନ୍ରେ ହିଁ କରିଥିଲି, ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇବି। ମୋ ପାଖରେ ତ ଦୋସରା ଫୋନ୍ ନାହିଁ, ତ ସେ ଗୋଟେ ଫୋନ୍ରେ ହିଁ କରିଛି। ତ ଦେଖନ୍ତୁ ଏଡ଼ିଟ୍ କେମିତି ଆସିଛି। ଏଇଟା ଗୋଟେ କଣ୍ଟାକ୍ଟ ମିଳୁଛି, ତ ବନାଉଛି, ସେଥିପାଇଁ ଜଣେ ଦେଇଛନ୍ତି ଭିଡ଼ିଓଟା ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓଟା ମୁଁ ବନାଉଛି ଏଇଟା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଟାଇପ୍ର ୱେଡ଼ିଂ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି କି କିଛି ବି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଫଟୋ ଏଡ଼ିଟିଂ ହଉ, କିଛି ବି ଏଡ଼ିଟିଂ କି କିଛି ବି कोई भी एडिटिंग चाहिए तो मुझे कांटेक्ट कर सकते हैं, I am here। ତ ବେଶୀ କଥାବାର୍ତ୍ତା ନ କରିକି ଆପଣ ଟିକେ ଏଡ଼ିଟ୍କୁ ଦେଖନ୍ତୁ କେମିତି କ'ଣ କରିଛି। ତ ଏଡ଼ିଟ୍ ଦେଖନ୍ତୁ, ଲାଷ୍ଟରେ ଫାଇନାଲ୍ ରେଜଲ୍ଟ ବି ଦେଖିବି କେମିତି କ'ଣ ହେଇଛି ଭିଡ଼ିଓଟି। ତ ଦେଖନ୍ତୁ ଏଡ଼ିଟ୍ କେମିତି କ'ଣ କରୁଛି। ଅଧା ଏଡ଼ିଟ୍ କରିଦେଇଛି ଆଉ ଅଧା ଅଛି। ତ ଆଉ ଏନ୍ଜୟ କରନ୍ତୁ। ତା ସହିତ ମୁଁ ମ୍ୟୁଜିକ୍ ପ୍ଲେ କଲେ ତ କପିରାଇଟ୍ ପଳାଇ ଆସିବ। ଏଇଟା ଯେହେତୁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ଇନଷ୍ଟାରେ ହେଲେ ଏତେ କିଛି ନେଇ ଆସିନଥାନ୍ତା। ଫିର୍ ବି ମୋତେ ମ୍ୟୁଜିକ୍ ସହିତ ଏଡ଼ିଟ୍ କରିବା ଭଲ ଲାଗେ। ମ୍ୟୁଜିକ୍ ପ୍ଲେ ହେଉଥିବ, ତା ସହିତ ଏଡ଼ିଟିଂ କରୁଥିବି, ତାର ଗୋଟେ ଅଲଗା ଭାଇବ୍ ଥାଏ। ତ ଏମିତି କରିବା, ଦେଖିବା। ମ୍ୟୁଜିକ୍ ଯଦି ପ୍ଲେ କରିବା ହେଲେ କପିରାଇଟ୍ ପଳାଇ ଆସିବ ୟୁଟ୍ୟୁବ୍ରେ, ତ ଡେଞ୍ଜର, ତ ଥାଉ। ତ ମୁଁ ଆପଣଙ୍କୁ ଦେଖୁଛି ମୋ ପ୍ରୋଜେକ୍ଟ। ଫୋନ୍କୁ ଟିକେ ଫ୍ଲାଇଟ୍ ମୋଡ଼୍ ମାରିଦେବା। କାହିଁ ଗଲା ଫ୍ଲାଇଟ୍ ମୋଡ଼୍? ଏଇଟା ଡିଷ୍ଟର୍ବ କିଏ କରିବା ନାହିଁ। ଆଉ ଅନଲାଇନ୍ ମୋସନ୍ କିଛି ବି ସେଠି ତାର ନେଟ୍ କିଛି ଦରକାର ହୁଏନି, ବିନା ନେଟ୍ରେ ସବୁ କିଛି ହେଇଯାଏ। ତ ସେଥିପାଇଁ ନେଟ୍କୁ ମୁଁ ଡାଇରେକ୍ଟ ଫ୍ଲାଇଟ୍ ମୋଡ଼୍ ମାରିଦେଲି, ଫ୍ଲାଇଟ୍ରେ ବସିଗଲି। କାହିଁକିନା ଅନଲାଇନ୍ ମୋସନ୍ ଯଦି ଆପଣଙ୍କ ଯଦି ପ୍ରୋସେସର୍ ଭଲ ଅଛି, ଏତେ ଲ୍ୟାଗ୍ ମାରିବନି। ମୋର ଅଛି ସେମିତି ଠିକ୍ଠାକ୍ ପ୍ରୋସେସର୍ ଅଛି, ଏତେ ବି ଭଲ ନାହିଁ, ଠିକ୍ଠାକ୍ ଅଛି। ଫିର୍ ବି ପାୱାର୍ ଅଛି ୟାର, ଟିକେ ପାୱାର୍ ଅଛି, ଲ୍ୟାଗ୍ ମାରେ ଫୋନ୍ଟା। ଯଦି ବେଶୀ ସମୟ ଫୋନ୍ ହିଟ୍ ହେଇଗଲା, ତା ସହିତ ଏଡ଼ିଟ୍ କରୁଥିବ, ଲ୍ୟାଗ୍ ମାରେ ଅନଲାଇନ୍ ମୋସନ୍। ଭିଡ଼ିଓଟା ପ୍ଲେ କରୁଥିବ, ଭିଡ଼ିଓ ଚାଲିଥିବ କିନ୍ତୁ ଶୋ କରୁନଥିବ, ମ୍ୟୁଜିକ୍ ବି ଚାଲିଥିବ, ଶୋ କରୁନଥିବ। 2-3 ସେକେଣ୍ଡ ଗଲା ପରେ ଯାଇକି ଶୋ କରିବ, ଲ୍ୟାଗ୍ ମାରେ ଟିକେ। ତ ସେଥିପାଇଁ ଫ୍ଲାଇଟ୍ ମୋଡ଼୍ ମାରିକି ଏଡ଼ିଟ୍ କରିବା କି ଡାଟା ଅଫ୍ କରିକି ଏଡ଼ିଟ୍ କରିବା ଯଦି ଫୋନ୍ ହିଟ୍ ହେଇଯାଉଛି। ଆଉ ଯଦି ହିଟ୍ ହେଉନି ତ କିଛି ନାହିଁ, ନର୍ମାଲ୍ चलेगा, कर सकते हैं। ତ ମୁଁ ଏଇ ପ୍ରୋଜେକ୍ଟ ଏଡ଼ିଟ୍ କରିଥିଲି। କିଛି ମାସ୍କ ବି କରିଦେଇଛି, ବହୁତ ପ୍ରୋଜେକ୍ଟ ହେଇଗଲା। ତ ସେଥିପାଇଁ ତ ଏକା ଟେକ୍ସଟ ଚେଞ୍ଜ ହେବ। ମୁଁ ଆଉ ଗୋଟେଟା ଥିଲା, ତ ସେଠୁ କପି ପେଷ୍ଟ ମାରିଥିଲି, ଆଉ ଗୋଟେ ଏଡ଼ିଟ୍ କରିଥିଲି। ତ ନାଁ ଏକା ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ତ କିଛି ଏଇ ଟାଇପ୍ର ଏଡ଼ିଟ୍ କରିଥିଲି। ତ ଟାଇମ୍ ଲାଇନ୍ କିଛି ଏଇ ଟାଇପ୍ର ଅଛି। ତ କିଛି ଏଇ ଟାଇପ୍ର ଅଛି। ଏଠି ଲାଷ୍ଟଟା ଗୋଟେ ମୁଁ ଆଡ଼୍ କରିନି, ଏଇଟା ବର୍ତ୍ତମାନ ଆଡ଼୍ କରିଦେବା।
ତତେ ଗହଣା ହବ ଲୋ ଖଞ୍ଜା।
ଓକେ, ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା। ତ ଏଠି ନା ଟିକେ ନାଁ କେମିତି ଚେଞ୍ଜ କରିବେ, ଯଦି ଆପଣମାନେ ଏଇ ଟାଇପ୍ର ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିଦେବେ। ତ ମୁଁ ଏହାର XML ଲିଙ୍କଟା ଦେଇଦେବି, ମାନେ ଆପଣ ଡାଇରେକ୍ଟ ଇନପୁଟ୍ କରିବେ। ଏଇ ଟାଇପ୍ର ପୁରା ଥିବ ପ୍ରୋଜେକ୍ଟ, ଆପଣ ବନାଇବା ପାଇଁ ପଡ଼ିବନି, ଖାଲି ନାଁ ଆଉ ଫଟୋ ଚେଞ୍ଜ କରିବେ, ଆଉ କିଛି ଚେଞ୍ଜ କରିବାର ନାହିଁ। ତ କେମିତି କ'ଣ ନାଁ ଚେଞ୍ଜ କରିବେ ସେଇଟା ମୁଁ ବତେଇ ଦେଉଛି। ଯେଉଁ ଏଠି ଲେଖା ହେଇଛି ଓଁ ଶ୍ରୀ ଗଣେଶାୟ ନମ, ତ ଏଠି ଆମେ ଚେଞ୍ଜ କରିବା ପାଇଁ ଚାହିଁଲେ ଚେଞ୍ଜ କରିପାରିବ। ଏଠି ଯେଉଁ ଟେକ୍ସଟ ଅଛି, ଟେକ୍ସଟ କ୍ଲିକ୍ କରିଦେବେ, ଏଠି ଟେକ୍ସଟ ଯିବେ, ଗଲା ପରେ ଏଠି ଆପଣ ନାଁଟା ଚେଞ୍ଜ କରିଦେବେ। ତ ମୁଁ ଏଠି ଓଡ଼ିଆରେ କରିଦେଉଛି। ତ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଆମର ହେଇଗଲା। ଏଠି ତାପରେ ଏଇନା ଚେଞ୍ଜ କରିପାରିବେ। ତ ଏଠି କେମିତି ଚେଞ୍ଜ କରିବେ? ଏଠି ଚେଞ୍ଜ କରିବା ପାଇଁ ଆପଣଙ୍କୁ ଯେଉଁ ଗ୍ରୁପ୍ ବନେଇଛି, ଗ୍ରୁପ୍ ଭିତରେ ପଶିଯିବେ। ତ ସେ ଗ୍ରୁପ୍ରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ମିଳିଯିବ, ଏଡ଼ିଟ୍ ଗ୍ରୁପ୍ରେ ଯିବେ। ଏଠି ତାପରେ ଆପଣ ନାଁ ଚେଞ୍ଜ କରିପାରିବେ।
ମୁଁ ଆସିବି ତୋ ଘର, ମୁଁ ଆସିବି।
ତ ବାସ୍, ଫାଇନାଲି ଏଡ଼ିଟ୍ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପସନ୍ଦ ଆସିଥିବ, ତ କମେଣ୍ଟରେ ମତାମତ ଦେଇଦେବେ। ତ ନେକ୍ସଟ ଭିଡ଼ିଓରେ କାହାର ଗୋଟେ ବୁଲାବୁଲି କରିବା ପାଇଁ ଯିବା, ବ୍ଲଗ୍ସ ଭିଡ଼ିଓ ଗୋଟେ ବୁଲାବୁଲି ଉପରେ ବନେଇବା। ଏଇଟା ତ ଏଡ଼ିଟ୍ କରିଥିଲି, ତ ଯାଇନି, ମୁଁ ଘରେ ହିଁ ଥିଲି, ସେଥିପାଇଁ ଏଡ଼ିଟ୍ ବ୍ଲଗ୍ସ ଭିଡ଼ିଓ ଗୋଟେ ବନେଇଦେଲି। ତ ନେକ୍ସଟ ଭିଡ଼ିଓରେ ଯିବା ବୁଲାବୁଲି କରିବା ପାଇଁ, ଗୋଟେ ପାଖ ଜାଗା ଗୋଟେ ଯିବା। ତ ରହିଲି।